କୋଲକାତା ଲଜ୍ଜା ଘଟଣା ପ୍ରତିବାଦରେ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ କରାଯାଉଥିବା ବେଳେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ବନ୍ଦ ପାଳନ ସମୟରେ ନଦିଆ ଜିଲ୍ଲାରେ ବିଜେପି ଏବଂ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ବି ଘଟିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେହିପରି ଉତ୍ତର 24 ପ୍ରଗଣାରେ ବିଜେପି ନେତାଙ୍କ କାର୍ ଉପରେ ଆକ୍ରମଣ କରାଯାଇଛି। ତୃଣମୂଳ କଂଗ୍ରେସ କର୍ମୀ ତାଙ୍କ କାର୍ ଉପରକୁ ଫାୟାରିଂ କରିଥିବା ଅଭିଯୋଗ ହୋଇଛି। ଗତକାଲି ଆନ୍ଦୋଳନ ବେଳେ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟ ସଚିବାଳୟ ବାହାରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 6000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ନବାନ୍ନ ନିକଟରେ 163 ଧାରା ଲାଗୁ ହୋଇଛି। ବିଭିନ୍ନ ସ୍ଥାନକୁ ଜଗିଛି ଡ୍ରୋନ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଦେଇଛି ବିଜେପି। ତେବେ ବନ୍ଦ ଡାକରା ସତ୍ତ୍ୱେ ତୃଣମୂଳ କଂଗ୍ରେସ ତାକୁ ତ ବିରୋଧ କରୁଛି, କିନ୍ତୁ ବନ୍ଦ ଡାକରା ସତ୍ତ୍ୱେ ସବୁ ବସ୍ ଚାଲୁଛି। କିନ୍ତୁ ବସ୍ରେ ଦେଖନ୍ତୁ ଯାତ୍ରୀମାନେ ସେମିତି ନାହାନ୍ତି। ତେବେ ଯେଉଁ ଯାତ୍ରୀମାନେ କେତେ ଜଣ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। सर, आप क्या बोलेंगे, आज तो स्ट्राइक था, लेकिन आप कहाँ जा रहे हैं? आपको पता था कि आज बस चलता है?
चलता, बस चलता है।
हाँ,
चलता है बस, सब चलता है, तो दुकान बंद है।
दुकान बाजार बंद है, बस चलता है ना, लेकिन पैसेंजर नहीं है बस में।
दुकान बाजार बंद, बस चलता है, पैसेंजर नहीं है तो क्या करें?
आप कहाँ जा रहे हैं?
हम उत्तरपाड़ा जाएगा, उत्तरपाड़ा जाएगा, उत्तरपाड़ा, उत्तरपाड़ा।
हैं? दुकान पे? हाँ, हमने क्या सबको नौकरी बहुत है?
हाँ, नहीं नहीं, हमारा दुकान है, बंद है।
नौकरी है आपका? दुकान है, दुकान तो बंद है आज।
आया था, आया था।
लेकिन ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ହାୱଡ଼ା ବ୍ରିଜ ପରେ ବର୍ତ୍ତମାନ ବସ୍ ଚାଲିଛି। सर, आप क्या बोलेंगे, आपको तो पता था ना नहीं आज स्ट्राइक है?
नहीं,
आज स्ट्राइक है, पता था ना नहीं?
नहीं पता नहीं।
पता था नहीं आपको।
तो बस चल रहा था, हम बैठ गया।
आप कहाँ जा रहे हैं अभी?
तो हावड़ा स्टेशन।
स्टेशन क्या काम है उधर?
तो लिलुआ जाएंगे।
हैं?
लिलुआ, लिलुआ।
अभी पता चला नहीं बस में पैसेंजर नहीं है, अभी स्ट्राइक है।
हाँ, अभी पता चला, सब उतर गया।
हाँ
हम बोला चलो हमको तो नज़दीक आ गया, अब उतर जाते हैं।
हाँ, तो आप क्या बोलेंगे, आज तो स्ट्राइक था, कहाँ जा रहे हैं आप?
আমি যাব পিলখানা, पिलखाना जाएंगे, हावड़ा पिलखाना।
कहाँ पे? लेकिन बस में पैसेंजर नहीं है स्ट्राइक के लिए ना।
हाँ, स्ट्राइक के लिए।
आप क्या बोलेंगे आप, आज तो स्ट्राइक है ना?
स्ट्राइक होना जरूरी है, प्रतिवाद होना जरूरी है। बाकी।
और आप क्या बोलेंगे, आपको पता था ना नहीं आज स्ट्राइक है बस में?
स्ट्राइक है, ऑफिस आया था, ऑफिस बंद हुआ।
हाँ, कौन सा ऑफिस
मेरा प्राइवेट ऑफिस बड़ा बाजार में ऑफिस है, बंद कर दिया बस।
अभी बंद है ना? हाँ, वो जो आपका जो दुकान बाजार सब बंद है भी आज बंद है ना?
बस सब बंद है, बंद।
ଦେଖନ୍ତୁ, ଜଣେ ଭାଇ କହୁଥିଲେ ଯେ ଆଜି ସେ ଆସିଥିଲେ, ଯେ ପ୍ରାଇଭେଟ ଅଫିସରେ ଚାକିରି କରିଥିଲେ, କିନ୍ତୁ ଆସିଥିଲେ ବସ୍ ମାନେ ବସ୍ରେ ଆସିଥିଲେ, କିନ୍ତୁ ଦେଖିଲେ ତାଙ୍କ ଅଫିସ ବନ୍ଦ ରହିଛି, ସେ ପୁଣି ଫେରି ଯାଉଛନ୍ତି। ମାନେ ବସ୍ରେ ଦେଖନ୍ତୁ, ମାନେ ପୁରା ଫାଙ୍କା। ବସ୍ ବର୍ତ୍ତମାନ ଆମେ ବସ୍ରେ ବର୍ତ୍ତମାନ ଅଛୁ, ଏ ବସ୍ରେ ଆମେ କହିପାରିବା ମାନେ କଡ଼ ଫେରେଇ ହୁଏନି, କିନ୍ତୁ ଆଜି ଷ୍ଟ୍ରାଇକ୍ର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଡ଼ିଛି। ଦେଖନ୍ତୁ, ଇଏ ବସ୍ ହେଉଛି ପ୍ରାଇଭେଟ୍ ବସ୍, ସରକାରୀ ବସ୍ ତ ଚାଲୁଛି ପଶ୍ଚିମବଙ୍ଗ ଯେଉଁଟା ୱେଷ୍ଟବେଙ୍ଗଲ ଟ୍ରାନ୍ସପୋର୍ଟ କର୍ପୋରେସନର ସମସ୍ତ ବସ୍ ଚାଲୁଛି, କିନ୍ତୁ ଇଏ ପ୍ରାଇଭେଟ୍ ବସ୍ ଯେ ଚାଲୁଛି କାଁ ଭାଁ ପ୍ୟାସେଞ୍ଜର ଅଛନ୍ତି, ଯେଉଁମାନେ ଅଫିସକୁ ଯାଇଥିଲେ ସେମାନେ ଅଫିସ ବନ୍ଦ, ସେମାନେ ଫେରି ଆସୁଛନ୍ତି, କାଁ ଭାଁ ମାନେ ପ୍ୟାସେଞ୍ଜର ଏଥିରେ ଅଛନ୍ତି। ଆମେ କହିପାରିବା ଯେଉଁ ବିଜେପି ବନ୍ଦ ଡାକରା ଦେଇଛି ଏକ ପ୍ରକାର ସଫଳ ହୋଇଛି। କୋଲକାତାରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।